ଗ୍ରାହକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସୁଛି ଟଙ୍କା। କେଉଁଠୁ ଆସୁଛି ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା? ଟଙ୍କା ଉଠାଇବା ପାଇଁ ବ୍ୟାଙ୍କରେ ଲୋକଙ୍କ ଭିଡ଼। ଆଉ କିଏ ପଠାଉଛି ଏତେ ଟଙ୍କା? ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବେତନା ପଞ୍ଚାୟତର ବେତନା ଗାଁ, ବାଲିସାହି, ବାଲିଚନ୍ଦ୍ରପୁର ଗ୍ରାମର 500ରୁ ଉର୍ଦ୍ଧ୍ୱ ଲୋକଙ୍କ ଆକାଉଣ୍ଟ ଖାତାକୁ ଆସିଛି ହଜାର ହଜାର ଟଙ୍କା। ଏମିତିକି କାହା ଆକାଉଣ୍ଟକୁ 1 ଲକ୍ଷ ଟଙ୍କାରୁ ଅଧିକ ଟଙ୍କା ମଧ୍ୟ ଆସିଥିବାର ଖବର ସାମ୍ନାକୁ ଆସିଛି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। 2 ଦିନ ଧରି ଲୋକଙ୍କ ଆକାଉଣ୍ଟକୁ ଆସୁଥିବା ପଇସା କେଉଁଠୁ ଆସୁଛି, କେଉଁ ବାବଦକୁ ଆସିଛି, ତାହା ଜଣାପଡ଼ିନଥିବା ବେଳେ ଆକାଉଣ୍ଟକୁ ଆସିଥିବା ପଇସା ଉଠାଇବାକୁ ସ୍ଥାନୀୟ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଲାଗିଛି ଗ୍ରାହକଙ୍କ ଭିଡ଼। କେବଳ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ନୁହେଁ, ଅନ୍ୟ ବ୍ୟାଙ୍କରେ ମଧ୍ୟ ଟଙ୍କା ଉଠାଇବାକୁ ଲୋକମାନେ ଆସିଥିବାର ଦେଖିବାକୁ ମିଳିଛି। ତେବେ ବ୍ୟାଙ୍କ ଖାତାରେ ଏତେ ଟଙ୍କା ଦେଖି ଗ୍ରାହକଙ୍କ ଖୁସି କହିଲେ ନ ସରେ। କାହାର 50,000, କାହାର 80,000 ତ କାହାର 15,000, ଏମିତି 1,20,000 ପର୍ଯ୍ୟନ୍ତ ଲୋକଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା କହିଛନ୍ତି ବେତନା ପଞ୍ଚାୟତବାସୀ।
ହଁ, ମୋର ମେସେଜ ଆସିଥିଲା, 5 ତାରିଖରେ ମେସେଜ ଆସିଥିଲା। ମୁଁ ଦେଖିଲି ଆକାଉଣ୍ଟରେ ଲେଖା ହେଇଛି 14,000 ଟଙ୍କା ଆସିଛି। ତାପରେ ମେସେଜ ଦେଖି ସାରିଲା ପରେ ତାପରେ ମୁଁ ଯାଇ ବ୍ୟାଙ୍କରେ କାଲି ଯାଇ ପହଞ୍ଚିଲି। ପହଞ୍ଚିଲା ପରେ ମୋର ପଇସା 14,000 ଟଙ୍କା ଆସିଛି।
ଯେଉଁମାନଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ନ ଆସିଛି, ସେମାନେ କରିଛନ୍ତି ଅପେକ୍ଷା, କେବେ ଆସିବ ବ୍ୟାଙ୍କକୁ ଟଙ୍କା। ସେପଟେ ଯେଉଁ ଚାଷୀମାନଙ୍କର ବ୍ୟାଙ୍କରେ ଲୋନ୍ ଅଛି, ସେମାନଙ୍କର ଟଙ୍କା ଆସିନଥିବା ବେଳେ ଅଣଚାଷୀ ଓ ଯେଉଁମାନଙ୍କର ଲୋନ୍ ନାହିଁ, କାହିଁକି ଏତେ ଟଙ୍କା ଆସୁଛି ବୋଲି ପ୍ରଶ୍ନ କରିଛନ୍ତି ଚାଷୀ। ଏ ସମ୍ପର୍କରେ ପ୍ରୀତିପୁରରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କର ଆସିଷ୍ଟାଣ୍ଟ ମ୍ୟାନେଜରଙ୍କୁ ପଚାରିବାରୁ ସେ କହିଛନ୍ତି, ଗତକାଲିଠାରୁ ଲୋକମାନେ ବ୍ୟାଙ୍କକୁ ଆସି ତାଙ୍କ ଆକାଉଣ୍ଟକୁ ଆସିଥିବା ଟଙ୍କା ଉଠାଇ ନେଉଛନ୍ତି। ତେବେ ସେମାନଙ୍କ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି, ଏଯାଏଁ କୌଣସି ସୂଚନା ମିଳିନାହିଁ।
ବହୁତ ସାରା ଲୋକଙ୍କ ପାଖକୁ ପଇସା ଆସିଛି। ଏମାଉଣ୍ଟ ତ ବହୁତ ଡିଫରେଣ୍ଟ ଡିଫରେଣ୍ଟ ଆସିଛି, କିନ୍ତୁ ଏଇଟା ସବୁ ଆଧାର ଏନାବଲ୍ଡ ହିସାବରେ ଆସିଛି। ଯୋଉମାନଙ୍କର ଆଧାର ଲିଙ୍କ ଅଛି, ସେମାନଙ୍କର ଦ୍ୱାରା ପଇସା ଆସୁଛି। ତ ଏଇଟା ଆମେ ଜାଣିପାରୁନୁ ଏକ୍ଜାକ୍ଟ କୋଉ ଲୋକ ମାନେ ସୋର୍ସରୁ ଆସୁଛି କ୍ୟାସ୍। ତ ଏଇଟା ଆଧାର ଯୋଉ ଜରିଆରେ ଆସୁଛି ବୋଲି ସେ ମାନେ ବହୁତ ଲୋକଙ୍କର, ଯୋଉମାନଙ୍କର ଆଧାର ଲିଙ୍କ ହେଇଛି, ସେମାନଙ୍କର ଆକାଉଣ୍ଟକୁ ତାଙ୍କ ପଇସା।